ମୁଁ ବହୁତ କ୍ଲୋଜ୍, କାହିଁକିନା ସେ ଆମ ସାହିର ଝିଅ ଆଉ ତାଙ୍କ ବାପା ଆମ ଯେମିତି ସାହିର ଭାଇ ଭଳିଆ। ଆଉ ବହୁତ ଛୋଟ ଛୋଟରୁ ମୁଁ ତାଙ୍କୁ ଚିହ୍ନିଛି। ତାଙ୍କ ବାପାଙ୍କ ସହିତ ତ ମୁଁ ଆକ୍ଟିଂ କରେ। ତ ଯେତେବେଳେ ସେ ହଠାତ୍ ତା ପ୍ରୋଗ୍ରାମ୍ ମୁଁ ଦେଖିଥିଲି ଟିଭିରେ, ଆଉ ମୁଁ ବିଶ୍ୱାସ କରିପାରିଲିନି। ତାପରେ ଭାବିଲି ଯେ ହଁ, ବାପା ଆର୍ଟିଷ୍ଟ, ଝିଅ ବି ହେବ, ସେ କଳାଟା ଆସିବ। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ସେ ବହୁତ ଭଲ ଲାଇନରେ ରହିଲା, ଗୋଟେ ଷ୍ଟେଜ୍ ନେଇଗଲା ଯିଏକି ଲୋକମାନେ ତାକୁ ଚିହ୍ନି ପାରିବେ। ସେକେଣ୍ଡ କଥା ହେଲା, ଗୋଟେ ଏତେ ବହୁତ ଭଲ ହାତ ସେ ଧରିଲା ଯେ କି ସବୁଦିନ ପାଇଁ ଲୋକ ଆହୁରି ବେଶୀ ଭଲ ଭାବରେ ଚିହ୍ନିବେ, ଯେ କି ଷଡ଼ଙ୍ଗୀ ଭାଇନାଙ୍କ ପୁଅ ସେ, ଅରବିନ୍ଦ ଷଡ଼ଙ୍ଗୀ, ତା ଶ୍ୱଶୁର ସେ ବି, ତାଙ୍କ ସହିତ ବି ମୁଁ କରିଛି acting। ଆଉ ଟିକେ ତ ଚେଞ୍ଜ ହବ, ରହିବ ଯେ ନ୍ୟାଚୁରାଲ ଆକ୍ଟିଂ ଯାହାର ସେ ବାହାରି ପଡ଼ିବ, କିନ୍ତୁ କିଛି ଦିନ ଟିକେ ରିଜର୍ଭ ରହିବ, ଯେହେତୁ ସେ ଝିଅରୁ ବୋହୂ ହେଇ ଯାଉଛି ନା। ଆମେ ବି ସେମିତି ଝିଅରୁ ବୋହୂ ହେଇକି ଆସିଲୁ, ସେମିତି ସମସ୍ତଙ୍କ ଲାଇଫରେ ଟିକେ ଚେଞ୍ଜେସ୍ ଆସିବ। ଅନମ୍ୟାରେଡ୍ ମ୍ୟାରେଡ୍ ଭିତରେ ତ ଆସିବ ଯେମିତି ହେଲେ। ଶୁଣନ୍ତୁ, ଆକ୍ଟିଂ ଲାଇନ୍ର ଝିଅଟେ, ସେ ଆକ୍ଟିଂ ଲାଇନ୍ର ଝିଅଟେ ତାକୁ ପସନ୍ଦ କରିକି ତ ସେମାନେ ନେଇଛନ୍ତି ନା, ତେଣୁକରି କିଛି ଅସୁବିଧା ନାହିଁ। ତାପରେ ଆଉ ଗୋଟେ କଥା, ତା ଶ୍ୱଶୁର ବି ତା ଲାଇନ୍ର, ତାଙ୍କ ଲାଇନ୍ଟା କ'ଣ ତାଙ୍କ ଶ୍ୱଶୁର ତାଙ୍କ ଫ୍ୟାମିଲି ଜାଣିଛନ୍ତି। ତେଣୁକରି ଦୁଇଟି ଲାଇନ୍ର ଲୋକ ଗୋଟିଏ ପରିବାରରେ ବନ୍ଧନ ହେଇଗଲେ। ନା, ଆସିବନି, କେବେ ବି ଆସିବନି। ଏ ଝିଅ ବହୁତ ଅଣ୍ଡରଷ୍ଟାଣ୍ଡିଂ, ଝିଅ ବହୁତ ଭଲ।